ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା କେମିତି ଆପଣମାନେ କାଠ ଜିନିଷକୁ ଘରେ ପଲିସ୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଗୋଟେ ଲିକ୍ୱିଡ଼ ବନେଇବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଏବେ ଆମେ ଲିକ୍ୱିଡ଼ ବନେଇବା ଆରମ୍ଭ କରିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିବା, କିଛି ପାଣି ଗରମ କରିବା। ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପାଣିରେ ଏବେ ଆମେ 2ରୁ 3 ଚାମଚ ଚା ପତି ଦେଇକି ଏକୁ ଏବେ ଆମେ ଭଲ ଭାବରେ ଫୁଟେଇବା। ଆପଣମାନେ ପରିମାଣଟିକୁ ମନେ ରଖିଥିବେ, 2 କପ୍ ପାଣି ନେବେ, 2 କପ୍ ପାଣିରେ 2ରୁ 3 ଚାମଚ ଚା ପତି ଆଡ଼୍ କରିବେ। ଏକୁ ଆପଣମାନେ 2 ମିନିଟ୍ ପାଖାପାଖି ଟିକେ ଭଲ ଭାବରେ ଫୁଟେଇବେ। ଯେତେବେଳେ ଆପଣଙ୍କର ଏ 2 ମିନିଟ୍ ହେଇଯିବ, ସେତେବେଳେ ଆପଣମାନେ କିଛି ନ୍ୟୁଜ୍ ପେପର୍ ନେବେ। ନ୍ୟୁଜ୍ ପେପରକୁ ଆପଣମାନେ ଏମିତି ଛୋଟ ଛୋଟ ପିସ୍ରେ ଆକାରରେ ଚିରି ନେବେ। ଚିରି ନେଇ ସାରିକି ଆପଣମାନେ ଏଇ ପାଣିରେ ଏଇ ପେପରକୁ ଆଡ଼୍ କରିଦେବେ। ଆଡ଼୍ କରି ଏକୁ ଏବେ ଆପଣମାନେ 1 ମିନିଟ୍ ପାଖାପାଖି ଫୁଟେଇବେ। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଉଥାଉ, ତା ଭିତରେ ଚାଲନ୍ତୁ ଆମେ ଯେଉଁ କାଠ ଜିନିଷକୁ ଆମର ପଲିସ୍ କରିବା, ତାକୁ ଟିକେ ଆମେ ଗୋଟେ ଶୁଖିଲା କପଡ଼ାରେ ପ୍ରଥମେ କାଠ ଜିନିଷଟାକୁ ପୋଛିଦେବା। ଯାହା ବି ଡଷ୍ଟ ଲାଗିଥିବ ପ୍ରଥମେ ତାକୁ ଝାଡ଼ିଦେବେ। ଏବେ ଆମର ସଲ୍ୟୁସନ୍ଟି ଥଣ୍ଡା ହେଇଗଲାଣି। ଆମେ ଏବେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏକୁ ଅନ୍ୟ ଗୋଟେ ପାତ୍ରକୁ ଷ୍ଟ୍ରେନ୍ କରିଦେବା। ଆପଣମାନେ ଏବେ ଏହି ସଲ୍ୟୁସନ୍ରେ 1 ଚାମଚ ନଡ଼ିଆ ତେଲ ନହେଲେ ଅଲିଭ୍ ତେଲ, ଆପଣଙ୍କ ପାଖରେ ଯେଉଁଟା ଥିବ ସେଇ ତେଲରୁ ଆପଣମାନେ 1 ଚାମଚ ଏଥିରେ ମିଶାଇବେ। ଲାଷ୍ଟରେ ଏଥିରେ ଆପଣମାନେ 1 ଚାମଚ ଭିନେଗାର ମିଶାଇବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ଏ ଲିକ୍ୱିଡ଼ ବା ସଲ୍ୟୁସନ୍ ଯାହା ବି ଆପଣ କହିପାରିବେ, ଆମର ଇଏ ପୁରାପୁରି ରେଡ଼ି। ଆପଣମାନେ ଏଥିରେ ଏବେ କଟନ୍ କପଡ଼ା ଡିପ୍ କରି ଆପଣଙ୍କର କାଠ ଜିନିଷକୁ ଭଲ ଭାବରେ ପୋଛିପାରିବେ। ଦେଖିବେ ଆପଣମାନେ ପୋଛିଲା ପରେ ଆପଣଙ୍କର କାଠ ଜିନିଷ ଯେମିତି ପଲିସ୍ କଲାବେଳେ ଦେଖାଯାଏ ବା ଗ୍ଲେଜ୍ କରେ, ସେଇ ଟାଇପ୍ର ଆପଣଙ୍କର ହେଇଯିବ। ଆଉ ଆପଣମାନଙ୍କୁ ବାହାରୁ କୌଣସି ପିଲାଙ୍କୁ ଡାକି କାଠ ଜିନିଷ ପଲିସ୍ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଆମେ ଏବେ ଆମର କାଠ ଜିନିଷକୁ ପଲିସ୍ କରିବା। ଯଦି ଆପଣମାନେ ଦେଖୁଛନ୍ତି ଆପଣଙ୍କର କାଠ ଜିନିଷରେ ଏମିତି ସରୁ ସରୁ କାମ ହେଇଛି, ତ ଆପଣମାନେ ସେଠି କ'ଣ କରିବେ ନା, ଏଇ ସଲ୍ୟୁସନରେ ଗୋଟେ ବ୍ରସ୍ ଡିପ୍ କରିବେ। ଡିପ୍ କରି ଆପଣଙ୍କର ସେ ଯେଉଁ ସରୁ ସରୁ କାମ ହେଇଛି, ସେଠି ଆପଣମାନେ ଏମିତି ତାକୁ ପୋଛିପାରିବେ।
ଏବେ ଆମର କାଠ ଜିନିଷଟି ବହୁତ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଆପଣଙ୍କ ଘରେ ଏକୁ ଟ୍ରାଏ କରିବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।